ରାଷ୍ଟ୍ରପତି ନିର୍ବାଚନରେ ରାଜନୈତିକ କସରତ ଆଉ ଶକ୍ତି ସଂଗ୍ରହ ତେଜ ହୋଇଥିବା ବେଳେ ଏବେ ସମସ୍ତଙ୍କ ନଜର ବିଜୁ ଜନତା ଦଳ ଓ ନବୀନଙ୍କ ଉପରେ, କାରଣ ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ନିଷ୍ପତ୍ତି ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। କିନ୍ତୁ ଏପର୍ଯ୍ୟନ୍ତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ନବୀନ।
ବିଜେଡି ସୁପ୍ରିମୋ ନବୀନଙ୍କୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଫୋନ୍ କଲ୍ ପରେ ରାଷ୍ଟ୍ରପତି ନିର୍ବାଚନ ନେଇ ରାଜ୍ୟରେ ଚର୍ଚ୍ଚା ବଢ଼ିଛି। କାରଣ ରାଜନାଥ ଏହି ଫୋନ୍ କଲ୍ରେ ନବୀନଙ୍କ ସମର୍ଥନ ଲୋଡ଼ିଛନ୍ତି। କେନ୍ଦ୍ରରେ ଶାସନ ଗାଦିରେ ଥିବା ଏନ୍ଡିଏ ଏଯାଏଁ ନିଜର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିନାହିଁ। ହେଲେ କେମିତି ନିଜ ସମ୍ଭାବ୍ୟ ପ୍ରାର୍ଥୀଙ୍କ ପାଇଁ ପର୍ଯ୍ୟାପ୍ତ ସମର୍ଥନ ଯୋଗାଡ଼ କରିହେବ, ସେଥିରେ ଲାଗି ପଡ଼ିଛନ୍ତି ମୋଦି ସରକାର। ବିଜେପିର ଆଶା ଯେ ଗତ ଥର ଭଳି ଏଥର ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ରହିବ। ହେଲେ ବିଜେଡିର କହିବା କଥା, ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ।
ଏନ୍ଡିଏ ସରକାର ସମୟରେ ରାଷ୍ଟ୍ରପତି ନିର୍ବାଚନ ହେଇଛି, ନିଶ୍ଚିତ ଭାବରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିକି ଏ କଥାକୁ କରିବାକୁ ଚେଷ୍ଟା କରାଯାଇଛି। ବିଜେଡି ସପୋର୍ଟ କରିବ ନ କରିବ ସେ କଥା ବିଜୁ ଜନତା ଦଳ ଉପରେ ନିର୍ଭର କରୁଛି, କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଯେଉଁ ଉଦ୍ୟମ ଏନ୍ଡିଏ ଆରମ୍ଭ କରିଛି, ମୁଁ ଭାବୁଛି ଅଧିକାଂଶ ରାଜନୈତିକ ଦଳ ସେଥିରେ ସମର୍ଥନ ବି ଦେବେ।
ରାଷ୍ଟ୍ରପତି ନିର୍ବାଚନ ଯେଉଁ ହେବାକୁ ଯାଉଛି, ଏ ପର୍ଯ୍ୟନ୍ତ କୌଣସି ଡିସ୍କସନ୍ ଆମର ହେଇନାହିଁ ଆରମ୍ଭ। ଆମର ବିଧାୟକମାନଙ୍କ ସହିତ, ଆମେ ସବୁ କଂଗ୍ରେସ ବିଧାୟକମାନଙ୍କ ସହିତ ଆମେ ବସିବୁ ଏବଂ ଏଆଇସିସିରୁ କଂଗ୍ରେସ ଦଳ ତରଫରୁ ଆମର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ ଆମର କାର୍ଯ୍ୟକ୍ରମ କରିବୁ।
ଇଏ ଏକ ସ୍ୱାଭାବିକ ଅବସ୍ଥା। ବିଜୁ ଜନତା ଦଳର ନିର୍ବାଚନିକ ସଫଳତା ଦୀର୍ଘ ବର୍ଷର ତାକୁ ଏ ସ୍ଥିତିକୁ ଆଣିପାରିଛି ଏବଂ ଏଥିରେ ବିଭିନ୍ନ ରାଜନୈତିକ ଦଳ, କେନ୍ଦ୍ରର ସରକାରୀ ଦଳ ହୁଅନ୍ତୁ ବା ତାଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଥିବା ବିଭିନ୍ନ ରାଜନୈତିକ ଦଳର ଗୋଷ୍ଠୀ ହୁଅନ୍ତୁ, ସ୍ୱାଭାବିକ ଭାବରେ ସେମାନେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ଏବଂ ସେହି ଦିଗରେ ସେ ତାଙ୍କର ଚେଷ୍ଟା ରଖିପାରନ୍ତି, ଜାରି ରଖିପାରନ୍ତି, କିନ୍ତୁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର।
କାହାକୁ ସବୁବେଳେ ବିରୋଧ କି ସମର୍ଥନ କରୁନଥିବା ନବୀନ ପ୍ରସଙ୍ଗ ଭିତ୍ତିରେ ନିଷ୍ପତ୍ତି ନିଅନ୍ତି। ତେଣୁ ବିଜେଡିର ସହାୟତା ହାତେଇବାକୁ ଲାଗି ପଡ଼ିଛନ୍ତି ଉଭୟ ମୋଦି ସରକାର ଓ ବିରୋଧୀ ପକ୍ଷ, କାରଣ ବିଜେଡିର ହଁ କି ନା ଏକ ବଡ଼ ଏପଟ ସେପଟ କରିବାରେ ସକ୍ଷମ।
ବିରୋଧୀଙ୍କ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ବଢୁଛି। ଫାରୁକ ଅବଦୁଲ୍ଲା, ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁକୁ ନେଇ ଚର୍ଚ୍ଚା। ଏନ୍ସିପି ମୁଖ୍ୟ ଶରଦ ପାୱାର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରିଦେବା ପରେ ଏବେ ପ୍ରାର୍ଥୀଙ୍କ ସନ୍ଧାନ କରୁଛନ୍ତି ବିରୋଧୀ ପକ୍ଷ। ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଓ ମହାତ୍ମା ଗାନ୍ଧୀଙ୍କର ନାତି ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ଉପରେ ବିଚାର କରୁଛନ୍ତି ବିରୋଧୀ। ସେପଟେ ଏନ୍ଡିଏ ପକ୍ଷରୁ 3 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଓଡ଼ିଶାର ବିଜେପି ନେତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଓ ଇସ୍ରୋର ପୂର୍ବତନ ମୁଖ୍ୟ କେ ଶିବନଙ୍କ ମଧ୍ୟରୁ ଜଣଙ୍କୁ ମୋଦି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିପାରନ୍ତି ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।